ଏବେ ମାର୍ଚ୍ଚ ମାସ ସରିବା ଉପରେ, ଥଣ୍ଡା ବି ସରିଗଲାଣି। ନାଇରା ସୋଫାରେ ବସିକି ଝରକା ବାହାରକୁ ଦେଖୁଥିଲା। ହଲରେ ଗରମ ପବନ ସେ ଅନୁଭବ କରୁଛି।
ନାଇରା, ତମେ ଏଠି ଏକୁଟିଆ କାହିଁକି ବସିଛ?
ନୀଲ ବାହାରକୁ ଖେଳିବାକୁ ଯାଇଛି। ମତେ ଖେଳିବାକୁ ଇଚ୍ଛା ହେଉନାହିଁ। ମା, ଆଜି ଏତେ ଗରମ କଣ ପାଇଁ ହଉଛି? ପୂର୍ବ ସପ୍ତାହରେ ତ ଥଣ୍ଡା ଥିଲା।
ହଁ ନାଇରା, ତମେ ଠିକ୍ କହିଲ। ଆଜି ହେଲା ହୋଲିର ପର୍ବ। କୁହାଯାଏ ଯେ ଏହି ପର୍ବଟି ଶୀତର ଶେଷ ଏବଂ ସ୍ପ୍ରିଙ୍ଗ ସିଜନର ଆରମ୍ଭକୁ ଦର୍ଶେଇଥାଏ। ବୁଝିଲ?
ୟାର ମାନେ କଣ ମା?
ନାଇରା, ୟାର ମାନେ କି ଏବେ ଗରମ ଦିନକୁ ଦିନ ବଢିବାକୁ ଲାଗିବ। ଗରମ ଋତୁ ବହୁତ ଜଲ୍ଦି ଆସିଯିବ।
ମା, ତାହେଲେ କଣ ଜଲ୍ଦି ଛୁଟି ଆସିବାକୁ ଯାଉଛି?
ହଁ ନାଇରା, ଜଲ୍ଦି ଛୁଟି ଆସିଯିବ। ହେଲେ କଣ ତମକୁ ଜଣା ଅଛି ଆଜି ଗୋଟେ ବିଶେଷ ଦିନ?
ନା ମା, ଆଜି କଣ?
ତମକୁ ସନ୍ଧ୍ୟା ଭିତରେ ଜଣା ହେଇଯିବ।
ଏବେ ସନ୍ଧ୍ୟା ହେଇସାରିଛି। ସବୁ ଆଖପାଖ ପଡ଼ୋଶୀ ହୋଲିର ପୂଜା କରିବା ପାଇଁ ଆସିସାରିଛନ୍ତି।
ମା, ସମସ୍ତେ କଣ କରୁଛନ୍ତି ଆଉ ନିଆଁ ପାଖରେ କଣ ପାଇଁ ଅଛନ୍ତି?
ନାଇରା, କଣ ତମର ମନେ ଅଛି ମୁଁ ସକାଳେ କଣ କହିଥିଲି?
କଣ ମା?
ଆଜି ଗୋଟେ ବିଶେଷ ଦିନ।
ହଁ ମା।
ଦେଖ, ମୁଁ ୟାରି ବିଷୟରେ ହିଁ କଥା ହଉଥିଲି। ଆଜି ହେଲା ହୋଲିର ପର୍ବ। ଆଜି ଲୋକମାନେ ବଡ଼ ବଡ଼ ନିଆଁ ଲଗାନ୍ତି ଆଉ ତାର ପୂଜା କରନ୍ତି। ତମେ ଜାଣିଛ କଣ ପାଇଁ?
ନାଇଁ ମା, ଏସବୁ କଣ ପାଇଁ କରନ୍ତି?
ଏଇଟା ଭଗବାନଙ୍କୁ ପୂଜା କରିବାର ଗୋଟେ ଉପାୟ। ଆମେ ଭଗବାନଙ୍କୁ ଆମର ଜୀବନର ସବୁ ଖରାପ ଜିନିଷ ହଟେଇ ଦେବାକୁ କହୁ ଆଉ ଭଲ ଜିନିଷ ଦବା ପାଇଁ।
ତାହେଲେ ମା, ଭଗବାନ କଣ ଆଜି ମତେ ସବୁ ଭଲ ଜିନିଷ ଦେବେ?
ତମକୁ କଣ ଦରକାର ନାଇରା?
ମତେ କାଲି ସ୍କୁଲ ଯିବାକୁ ଇଚ୍ଛା ନାହିଁ। ମତେ ଖେଳିବା ପାଇଁ ଛୁଟି ଆଉ ଦିନ ସାରା ଶୋଇବାର ଅଛି।
ହଁ ନାଇରା, ଭଗବାନ ଏକଥା ଶୁଣି ନେବେ ନିଶ୍ଚୟ। କାଲି ସ୍କୁଲ ଛୁଟି ଅଛି। ହୋଲିର ଛୁଟି ଆମର ନିଆଁ ଜଳେଇବାର ପରଦିନ ହିଁ ଆସିଥାଏ। କାଲି ଆମେ ସମସ୍ତେ ରଙ୍ଗ ସହିତ ଖେଳିବା, ଭଲ ଖାଦ୍ୟ ଖାଇବା ଆଉ ବହୁତ ମଜା କରିବା।
ୱାଓ, ମତେ ରଙ୍ଗ ଖେଳିବା ବହୁତ ପସନ୍ଦ।